ଦର୍ଶକ ବନ୍ଧୁ, ହଳ ବୁଲାଇବା ଆପଣମାନେ ଦେଖିଛନ୍ତି। ହଳ ବୁଲାଇବା ବହୁତ କଠିନ କାମ ଏବଂ ଟିକେ ଏପଟ ସେପଟ ହେଲେ ବଳଦ ଗୋଡ଼ରେ ମଧ୍ୟ ଲୁହା ଖେଞ୍ଚି ହେଇଯାଇଥାଏ। ଦର୍ଶକ ବନ୍ଧୁ, ଆମେ କହୁଛୁ ଅକ୍ଷୟ ତୃତୀୟା କଥା। 2023 ମସିହା ସାଲେପୁର ବ୍ଲକର କୃଷି ଓ କୃଷକଙ୍କ ସଶକ୍ତିକରଣ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅଖିମୁଠି ଆରମ୍ଭ କାର୍ଯ୍ୟକ୍ରମର କଥା। ହଳ ବୁଲାଇଲେ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, କୃଷି ଓ କୃଷକଙ୍କ ସଶକ୍ତିକରଣ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି 23 ଏପ୍ରିଲ 2023 ଅକ୍ଷୟ ତୃତୀୟା ଉପଲକ୍ଷେ ଟାଙ୍ଗେ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ସାଲେପୁର ବ୍ଲକର ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ବାଲିସମଳାଠାରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳନ ମହୋତ୍ସବ 2023 ପାଳନ କରିଛନ୍ତି। ସାଲେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବରେ କଟକ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ କଟକ ଜିଲ୍ଲା ଜିଲ୍ଲାପାଳ, ସାଲେପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଶ୍ରୀଯୁକ୍ତ ଦିଲୀପ ଦାସ, ଅଧ୍ୟକ୍ଷ, କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସାଲେପୁର, ସାଲେପୁର ବ୍ଲକର କାର୍ଯ୍ୟକାରୀ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନାରାୟଣ ପତିଙ୍କ ସହିତ ଜିଲ୍ଲାର ବିଭିନ୍ନ ଅଫିସରମାନେ ଯୋଗ ଦେଇଥିଲେ। ସାଲେପୁର ବିଜୁ ଜନତା ଦଳର ଶହ ଶହ କର୍ମୀ ଓ ବିଭିନ୍ନ ପଞ୍ଚାୟତର ବିଜୁ ଜନତା ଦଳର ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ସଭାମଣ୍ଡପ ପାଖରେ ଥିବା ଜମିରେ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଅକ୍ଷୟ ତୃତୀୟା ଉପଲକ୍ଷେ ଜମିରେ ଅଖିମୁଠି ଅନୁକୂଳ କରି ହଳ ବୁଲାଇଥିଲେ। ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।